ନାଁକୁ ହୋଇଛି ପାଇଖାନା, କିନ୍ତୁ କାମରେ ଆସୁନି। ପାଇଖାନା ତିଆରି ହୋଇଛି, ହେଲେ ବ୍ୟବହାର ଯୋଗ୍ୟ ନୁହେଁ। କେଉଁଠି ଛପର ନାହିଁ ତ କେଉଁଠି ପୋତି ହୋଇଗଲାଣି ପାଇଖାନା। ହାତ ମାରିଲେ ଛାଡ଼ିଯାଉଛି ପ୍ଲାଷ୍ଟର। ମୟୂରଭଞ୍ଜ କପ୍ତିପଦା ବ୍ଲକ ଛଣକଟା ଗାଁରେ ହୋଇଥିବା ସବୁ ଶୌଚାଳୟର ଏଭଳି ଅବସ୍ଥା। ଜଡ଼ିଦା ପଞ୍ଚାୟତ ଛଣକଟା ଗାଁରେ ଅଧିକାଂଶ ପରିବାରକୁ ସ୍ୱଚ୍ଛ ଭାରତ ଯୋଜନାରେ 12,000 ଟଙ୍କା ମିଳିଛି, କିନ୍ତୁ ଯେଉଁ ଠିକାଦାର ତିଆରି କରିଛି ସବୁଗୁଡ଼ାକ ଅଦରକାରୀ ହୋଇପଡ଼ିଛି।
କିଛି ଦିନ ପାଇଖାନା ୟୁଜ୍ କଲା ପରେ ପାଇଖାନାର ସବୁ କିଛି ମାନେ ଆଉ ଭାଙ୍ଗି ଭୁଙ୍ଗା ଗଲା, ସେ ସିମେଣ୍ଟ ବାଲି ସବୁ ଖସିଗଲା, ଇଟା ଫିଟା ସବୁ ଭାଙ୍ଗିଗଲା। ଏ ସବୁ ଇଏ ହେଲା ପରେ ଆଉ ଆମେ ପାଇଖାନା ୟୁଜ୍ କରୁନୁ। ଏ ଗାଁରେ ପ୍ରତ୍ୟେକଟି ଘରକୁ ପାଇଖାନା ଦିଆଯାଇଛି, କେହି ପାଇଖାନା ଆଜ୍ଞା ୟୁଜ୍ କରୁନାହାନ୍ତି। ସମସ୍ତଙ୍କ ପାଇଖାନା ଖରାପ।
ପାଇଖାନା ଝାଡ଼ା ଝପଟ ଯାଉଛେ ଆଉ ସେରକମ ଗଳି ପଡ଼ୁଛି ଆଉ ଭଲ କରିନାହାନ୍ତି। ଆଉ ଆମେ ଯେତେବେଳେ କହିଲେ ଭଲ ତିଆରି ଦିଅ, ଆଉ ସେମାନେ କହିଲେ ହେଉଛୁ ନା ସରକାର ଯେରକମ ଆସିଛି ଆମେ ସେରକମ ହିଁ କରିବା, ଆଉ ତମେ କହିଦେନେ ଆଉ ତୁମ କଥାରେ ଆମେ କରିବା ନା।
ଜଡ଼ିଦା ପଞ୍ଚାୟତ ଛଣକଟା ଗାଁର ବାସନ୍ତୀ ବେହେରା, ତାଙ୍କ ଶ୍ୱଶୁରଙ୍କ ନାଁରେ ଶୌଚାଳୟ ମଞ୍ଜୁର ହୋଇଥିଲା, କିନ୍ତୁ ଠିକାଦାର ଗୋଟିଏ ଦିନରେ ନିର୍ମାଣ କରି କାମ ସାରିଦେଲେ। ତେବେ କାମ କେମିତି ହୋଇଛି ଦେଖନ୍ତୁ। ନନ୍ଦ ଆଣ୍ଠୁଏ ଉଚ୍ଚର ଖୋଳାଯାଇଛି, ଉପରେ ଢାଙ୍କୁଣୀ ନାହିଁ, ହାତ ମାରିଦେଲେ ସିମେଣ୍ଟ ପ୍ଲାଷ୍ଟର ଗଳି ପଡ଼ୁଛି। ଛଣକଟା ଗାଁର ସବିତା ବେହେରାଙ୍କର ସମାନ ଦଶା। ତାଙ୍କ ଶାଶୁଙ୍କ ନାଁରେ ପାଇଖାନା ଆସିଥିଲା, କିନ୍ତୁ ଗୋଟିଏ ଦିନରେ ପାଇଖାନା ଯେନତେନ ପ୍ରକାରେ ଶେଷ କରି ଚାଲିଗଲା ଠିକାଦାର। ଏବେ ଏହା ଅଦରକାରୀ ହୋଇ ରହିଛି। ରାତି ପାହିଲେ ମଳତ୍ୟାଗ ପାଇଁ ବାହାରକୁ ଯାଉଛନ୍ତି ସବିତାଙ୍କ ପରିବାର।
ପାଇଖାନା ଭଲ ନୁହେଁ, ଝାଡ଼ା ଝପଟ ଯାଇ ହଉନି ଆଉ।
ଅସୁବିଧାଟା କ'ଣ ହେଇଛି କୁହ ପାଇଖାନାରେ?
ଗଳି ପଡୁଛି ଆଉ କିସ କହିବା।
ଏଠି ଖାଲି ନାଁଟା ପାଇଖାନା କରିଦେଇଛି ପରା, କିଛି ନାହିଁ ଏଠି। ଝାଡ଼ା ନା ପରିସ୍ରା ନା କିସ କିଛି ନାହିଁ, କିଛି ବି ନାହିଁ। ଖରାପ ଦେଖୁଛ ପରା ତୁମେ, ଦେଖିକରି ନା ଯାଅ। ଗୋଟେ ନନ୍ଦନୀ ଅଛି ଏଟା, ଆଉ ଉପରେ ବି ଢାଙ୍କାନ ଦେଇନାହିଁ, କିଛି ନାହିଁ। ଦିନେ ବୋଲି ନାହିଁ ପାଇଖାନା। ଏଟା ପାଇଖାନା ଏମିତି କି ଅବସ୍ଥା ଅଛି ଦେଖୁଛ ନା ପାଇଖାନାଟାର।
ଜଡ଼ିଦା ପଞ୍ଚାୟତ ଜଡ଼ିଦା ଗାଁରେ ମଧ୍ୟ ସମାନ ଅବସ୍ଥା। ଇଏ ହେଲେ ଶ୍ରୀମତୀ ବିଶ୍ୱାଳ। ତାଙ୍କ ତିନି ପୁଅଙ୍କ ନାଁରେ ତିନୋଟି ପାଇଖାନା ମିଳିଥିଲା, ହେଲେ ତିନୋଟି ଯାକ ଗୋଟିଏ ଦିନରେ ଠିକାଦାର ଶେଷ କରି ପଳାଇଲା। ନିର୍ମାଣର ମାସେ ପରେ ଗୋଟିଏ ପବନରେ ଛପର, କବାଟ ସବୁକିଛି ଉଡ଼ିଗଲା। ପ୍ଲାଷ୍ଟର ଖଣ୍ଡ ଗଳିବାରୁ ଭୟରେ ଲାଟ୍ରିନ୍ ଯାଉନାହାନ୍ତି ଶ୍ରୀମତୀଙ୍କ ପରିବାର।
ପାଇଖାନା ଭାଙ୍ଗି ଯାଇଛି, ଆମେ ବାହିରକୁ ସବୁ ଝାଡ଼ା ଯାଉଛୁ। ତାର ଆପେ ଆପେ ଭାଙ୍ଗି କବାଟ ଖସି ପଇଲା, ହାଇ ସେଇ ଉପରେ ଛାଇ ଥିଲା ଯେଉଁ ସିଏ ବି ଖସି ପଇଲା ପବନରେ। ଆମେ ଆଉ ସେଇ ମେଲାଟାରେ ଯାଇକି ଝାଡ଼ା ବସିବା ନା? ଏକା ଦିନ ଦୁଇଟା ତିନିଟା ପାଇଖାନା କରିଦେବେ ନା, ଟଙ୍କା ପାଇବୁ ବୋଲି କେର କ'ଣ ଦୁଇଟା ତିନିଟା କରିଦେବେ ନା, ଏତେ ଟଙ୍କା ପାଇବୁ, ଏରକମ କରିକି ତମେ ଟଙ୍କାକୁ ଖାଉଛନ୍ତି।
ସରକାରୀ ଆସିଲେ, କହିଲେ ପାଇଖାନା ଆସିଛି ତିଆରି କରିବା ପାଇଁ ଜାଗା ଦେଖିଲେ। ଆମେ ଜାଗା ଦେଖିଲେ, ଆସିଲେ ତ ତାଙ୍କ ତିଆରି କଲେ, ପାଇଖାନା ତିଆରି କରିଛନ୍ତି। ମିନିମମ୍ 2 ମାସ ଖଣ୍ଡେ ହେଇନି, ପାଇଖାନା ଭାଙ୍ଗିବା ଷ୍ଟାର୍ଟ ହେଇଗଲାଣି। ମସଲା ସବୁ ଖସି ପଡ଼ିଲା, କାନ୍ଥ ଫାନ୍ଥ ଗଡ଼ିଗଲା। ଆଉ ଟାଙ୍କି ଯେଉଁ ଥିଲା ନା ଭିତର ପ୍ଲେଟ୍ ସବୁ ଭୁଷୁଡ଼ି ପଡ଼ିଛି ଭିତରକୁ। ସରକାରଙ୍କ ଯେତିକି ମାନେ କାମ ଅଛି, ଯେ ଅନୁସାରେ ଯଦି 50,000 କାମ ଆସିଛି, 10,000 ବି କାମ ହେଉନି। ସବୁଆଡ଼େ କହୁଛି କଣ୍ଟ୍ରାକ୍ଟ ମାନେ ସବୁ ମାରିକି ଖାଉଛନ୍ତି ପଇସା। ଯେମିତି ପାଇଖାନା ଏବେ ଦେଖିଦେବ ଯାଇକି, ପାଇଖାନା ପାଖରେ ମାନେ ଧରିଦେଲେ କହୁଛି ମସଲା ମାନେ ଖସି ପଡ଼ିବ ସବୁ ସିମେଣ୍ଟ।
ଲାଟ୍ରିନ୍ ଯିବାକୁ ଲାଗୁଛି ଭୟ, କେତେବେଳେ କାନ୍ଥ ଭୁଷୁଡ଼ି ପଡ଼ିବ କହିବା ମୁସ୍କିଲ। ଏବେ ଲୋକେ କହିବେ କାହାକୁ ଆଉ ଶୁଣିବ କିଏ? ଠିକାଦାର ନିମ୍ନମାନର କାମ କରି ପକେଟ୍ ଗରମ କରିଥିବା ସମସ୍ତଙ୍କ ଅଭିଯୋଗ। ତେବେ ଏନେଇ ସମ୍ପୃକ୍ତ ଠିକାଦାର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ କପ୍ତିପଦା ବିଡିଓ କହିଛନ୍ତି, ସେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ।
ଦେଖିବାକୁ ପଡ଼ିବ ସେଟା ସେମାନେ କହୁଛନ୍ତି, ଆମେ ଯାଇକି ଦେଖିଲେ ସେଟା କୋଉଟା ସେଟା ଅଭିଯୋଗ ଆସିଲେ ଆମେ ଦେଖିଲେ ତାପରେ ଯାଇକି ଯାହା କହିବୁ। ଆପଣ ଆସନ୍ତୁ, ବ୍ଲକରେ ଆସିକି କଥାବାର୍ତ୍ତା କରିବା, ସେ ଅନୁସାରେ ଯାହା ଆପଣ ନେବେ।
ଆଦିବାସୀ ନିପଟ ଅଞ୍ଚଳରେ ସ୍ୱଚ୍ଛ ଭାରତ ଅଭିଯାନ ବାଟବଣା। ଠିକାଦାର ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ ହେଇଛି ଲକ୍ଷ ଲକ୍ଷ ଟଙ୍କା। ଏନେଇ ତଦନ୍ତ ହେଉଛି ନା ପ୍ରଶାସନ ଚୁପ୍ ରହୁଛି, ତା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରବୀନ୍ଦ୍ର ନାୟକ, ଓଟିଭି।